ସାରା ରାଜ୍ୟରେ ବେକାରୀ ସମସ୍ୟା ବଢ଼ୁଥିବା ବେଳେ ବେକାରୀମାନଙ୍କ ଦୂରୀକରଣ ପାଇଁ ଆରମ୍ଭ ହୋଇଛି ନିଯୁକ୍ତି ମେଳା। କିଭଳି ଭାବରେ ବେକାରୀମାନଙ୍କୁ ନିଯୁକ୍ତି ଦିଆଯିବ, ସେ ପ୍ରତି ଲକ୍ଷ୍ୟ ରଖି ଏହି ମେଳା ଆୟୋଜିତ ହୋଇଥିଲା। ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ମାଧ୍ୟମରେ ହୋଇଥିଲା କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନସ୍ଥ ଅଙ୍କୁଲା ପଞ୍ଚାୟତର ଉଚ୍ଚ ବିଦ୍ୟାଳୟରେ ଏହା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାଖାପାଖି ତିନୋଟି ବ୍ଲକ ସାମିଲ ହୋଇଥିବା ବେଳେ 60ଟି ପଞ୍ଚାୟତରେ ଥିବା ବେରୋଜଗାରୀ ପିଲାଙ୍କୁ କିଭଳି ନିଯୁକ୍ତି କରାଯିବ, ସେ ଉଦ୍ଦେଶ୍ୟ ନେଇ ଅଙ୍ଗନବାଡ଼ି କର୍ମୀଙ୍କ ମାଧ୍ୟମରେ ପିଲାମାନଙ୍କୁ ଡକାଇ ଆଣି ପିଲାଙ୍କର ସମସ୍ତ ବିବରଣୀକୁ ଦାଖଲ କରାଯାଇଥିଲା। ଏଥିରେ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାରର ନିଯୁକ୍ତି ଯଥା ସିଲେଇ, mobile repair, security, lady guard, home nursing, pharmacy, computer type, finance, banking ଭଳି ଅନେକ ନିଯୁକ୍ତି ରହିଥିଲା। ସୂଚନା ଥାଉକି ଏଥିରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହିଥିଲେ। ଏଥିରେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଡାଇରେକ୍ଟର, ଚିଲିକା ବିଡିଓ, ଟାଙ୍ଗୀ ବିଡିଓ, ବାଣପୁର ବିଡିଓ, ଟାଙ୍ଗୀ, ଚିଲିକା, ବାଣପୁରର ଓଏଲ୍ଏମ୍ଙ୍କ ସମେତ ଚିଲିକା ଏମ୍ଆଇଓ, ବିଦ୍ୟାଳୟର ଅଧ୍ୟକ୍ଷଙ୍କ ସମେତ ସମସ୍ତ କର୍ମଚାରୀ ନିୟୋଜିତ ରହିଥିଲେ। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ TV.
Good morning, sir. I'm from Hyderabad. I'm a HR consultant for Aurobindo Pharma Limited, Hyderabad, and other companies also. We came for plus we required plus two boys and matric boys, matric pass and fail, and ITI diploma people also we required, sir, for our Aurobindo Pharma group. And Aurobindo Pharma is a very big group in India. It's a very systematic company. We are following all statutory benefits completely, 100% we are following. This is very good opportunity for this area, not only this area, any area of people, students, sir. Here students are good, sir. Here students are good, nice. They are also nicely they are talking, and definitely we will take. We require more. I want to once again I want to come to this place, especially for Aurobindo Pharma. If you people recommend and if you people provided.
ମୋ ବ୍ଲକ ଡେଭଲପମେଣ୍ଟ ଅଫିସର ବାଣପୁର। ଆଜି ଆମର ରିଜନାଲ ଡାଇରେକ୍ଟର ଏମ୍ପ୍ଲୟମେଣ୍ଟଙ୍କର ଆନୁକୂଲ୍ୟରେ ଆମର ଜିଲ୍ଲାପାଳଙ୍କର ଆଦେଶ କ୍ରମେ ଏଠାରେ ଆମେ ଏକ ନିଯୁକ୍ତି ମେଳା କରିଛୁ। ଆମ ବ୍ଲକର 70 ପିଲା ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛନ୍ତି, ଆଉ ପିଲା ଆସୁଛନ୍ତି। ଆମେ ବିଭିନ୍ନ ଅନଏମ୍ପ୍ଲୟମେଣ୍ଟ ଯେଉଁଠି ଯେଉଁଠି ପିଲା ଅଛନ୍ତି, ସେଇମାନଙ୍କୁ ଆମେ ସୁଯୋଗ ଦେବା ପାଇଁ ଏଠାରେ ଆମେ ଗୋଟେ ଭଲ କ୍ୟାମ୍ପ ଆରେଞ୍ଜ କରିଛୁ। ବିଭିନ୍ନ କମ୍ପାନୀ ମଧ୍ୟ ଆସିଛନ୍ତି ମାନେ ସେମାନଙ୍କ ଦ୍ୱାରା ଆମେ ଏଇଠି ସକ୍ସେସଫୁଲ୍ କ୍ୟାମ୍ପ କରିବୁ ବୋଲି ଆମେ ଇଏ କରିଛୁ, ନିଯୁକ୍ତି ପିଲାଙ୍କୁ ଦିଆଯିବ ବୋଲି ଆମେ ଆଶା କରିଛୁ।
ଶେଖ ବସର, ସଲପଡ଼ିରୁ।
କହିବେ ଆପଣ ଆଜି କ'ଣ ଏ ପ୍ରୋଗ୍ରାମ ଗୋଟେ ଚାଲିଛି, କେଉଁ ପ୍ରୋଗ୍ରାମ ପାଇଁ ଆପଣମାନେ ଉପସ୍ଥିତ ହୋଇଛନ୍ତି?
ପ୍ରୋଗ୍ରାମ ତ ଆମେ 2 ଦିନ ହେଲା ଜାଣିଲୁ ଯେ ଆଙ୍କୁଲା କଲେଜରେ ଗୋଟେ ପ୍ରୋଗ୍ରାମ ଚାଲିଛି, ଏକ ନିଯୁକ୍ତି ମେଳା। ନିଯୁକ୍ତି ମେଳାରେ ତିନି ଚାରିଆଡ଼େ ବ୍ଲକରୁ ଆସିକି ପିଲା ଏକାଠି ହେଇକି ଚାକିରି ପାଇଁ ଆବେଦନ କରିବାକୁ ଆସିଛନ୍ତି, ଆପ୍ଲାଏ କରିବାକୁ ଆସିଛନ୍ତି ଏବଂ ସପ୍ତମରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସବୁ ପ୍ରକାର ଚାକିରି ସୁବିଧା ଅଛି। ଯିଏ ବି ଯେଉଁ ପ୍ରକାର ଚାକିରି କରିପାରିବ, ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ବି ଚାକିରି ନିଯୁକ୍ତି ଅଛି। ଯିଏ ବି ହେଲେ ଯାହା କରିପାରିବ।
ମୋ ନାଁ ସନ୍ଧ୍ୟାରାଣୀ ସିଂ। ଆମ କଲେଜରେ ନିଯୁକ୍ତି ମେଳା ଚାଲିଛି। ଆମ କଲେଜ ହେଲା PBB higher secondary school. ଏଠି ସବୁ ବର୍ଗର ଲୋକମାନେ ଚାକିରି ପାଇବା ପାଇଁ ଆସୁଛନ୍ତି। ଏ ଓଡ଼ିଶା ବାହାରେ ହେଉଛି, ଓଡ଼ିଶା ଭିତରେ ମଧ୍ୟ ହେଉଛି। ଆଉ କ'ଣ, ଯିଏ ଯେତିକି ପାଠ ପଢ଼ିଛି, ଏଠି ସମସ୍ତଙ୍କ ପାଇଁ ମଧ୍ୟ ଚାକିରି ଯୋଗାଇ ଦିଆଯାଇଛି। ଆଉ କ'ଣ, ସପ୍ତମରୁ ଉର୍ଦ୍ଧ୍ୱ ଯିଏ ଯାହା ପଢ଼ୁଛି, ସେ ଚାକିରି ବି ପାଇପାରିବେ, ଆବେଦନ କରିପାରିବେ ଚାକିରି ପାଇବା ପାଇଁ।